ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ବୁଲିଯିବା ଆମ ମନ୍ଦିର। ଆମେ କେମିତି ଡଙ୍ଗା ଭସଉଛୁ ଦେଖିବା। ଆମେ ଏଠି ବୋଇତ ବନ୍ଦଉଛୁ, ଚଉରା ବନ୍ଦଉଛୁ। ସବୁ ଶାଶୁ ଯା ମାନେ ସବୁ ମିଶିକି ଆମର ଏମିତି ବନ୍ଦିଆ ହୁଏ ମହାଦେବଙ୍କ ମନ୍ଦିରଠି। ତାପରେ ଆମେ ମହାଦେବଙ୍କ ଟିକେ ପୂଜା କରିକି ଯିବୁ ବିଷ୍ଣୁଙ୍କ ମନ୍ଦିର, ରାଧାମାଧବ ମଠ। ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଯାହାକୁ ଭଲ ଲାଗୁଥିବ ଭିଡ଼ିଓ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯିଏ ଏ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଆମେ ସବୁଆଡ଼େ ବୁଲା।
ସବୁ ଯାଉ ମନ୍ଦିର। ଟ୍ରେନ ଗାଡ଼ି ଛୁକ୍ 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 ଛୁକ୍।
ଫଟୋ ଉଠଉଛି ଦିଅଙ୍କୁ।
ମାମା କଦଳୀ।
ମହାଦେବ ମନ୍ଦିର ଆସିକି ଆମେ ପତିତପାବନ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପତିତପାବନ ମନ୍ଦିରରେ ବି କେତେ ଗହଳି ହେଇଛି।
ରାଖୀ। ଚାଲି ଚାଲି।
ଆମେ ଯାଇଥିଲୁ ମନ୍ଦିର, ମନ୍ଦିରରୁ ଆସିଛୁ।
ଏବେ ଚାଲିଲୁ ଆମେ ଆମ ଗ୍ରାମ ଦେବତୀଙ୍କ ପାଖକୁ। ଆମ ଗାଁରେ ବହୁତ ମନ୍ଦିର ଅଛି। ଆମ ଗ୍ରାମ ଦେବତୀ ସମସ୍ତେ ମିଶିକି ଆସିଛୁ। ଭୋଗ ତ ସବୁ ଏକାବେଳେ ନେଇ ଆସିଥିଲୁ। ରାତି 3ଟାରୁ ଆମେ ବାହାରିଲାଣୁ, ଇଏ ସକାଳ 6:30 ହେଇଯିବ। ଦେଖନ୍ତୁ ଆମ ଗ୍ରାମ ଦେବତୀ। ଆମେ ଏବେ ପହଞ୍ଚି ଯାଇଛୁ ହନୁମାନଙ୍କ ମନ୍ଦିରରେ। ଦେଖନ୍ତୁ ଆମ ଗାଁର ହନୁମାନ ମନ୍ଦିର। ଝୁମା ତ ସବୁଥିରେ, ମାନେ ଓଷା ପୂର୍ଣ୍ଣିମା ସେ ଆମ ସହିତ ଥାଆନ୍ତି। ଦେଢ଼ଶୁରଙ୍କ ଝିଅ, ବଡ଼ ଯା, ସମସ୍ତେ ଆଜି ସୁନ୍ଦର ବି ଦେଖାଯାଉଛନ୍ତି। ଆଉ ବର୍ଷକୁ ଗୋଟେ ଥର ଏମିତି ମଜା କରୁ। ଆସିକି ଆମେ ପହଞ୍ଚିଗଲୁ ରାଧା ମାଧବଙ୍କ ମଠରେ, ଯେଉଁଟା ମାନେ ଆମ ଘର ପାଖରେ। ଦେଖନ୍ତୁ, ଅଛି। ତାପରେ ଆମେ ଏଠି ଆସିଛୁ ବାଟ ଭୁଆଶୁଣୀ ମନ୍ଦିର ଟିକେ। ସେଠି ଟିକେ ବୁଲାବୁଲି ଏରିଆ କରିକି ଯିବୁ। ଆମର ତ ଏମିତି ସବୁ କଟିଲା ଡଙ୍ଗା ଭସା। ଏଇଟା ଗୋଟେ ଆଙ୍କୁଲି ମନ୍ଦିର ଗୋଟେ ଅଛି, ସେଠି ଯାଇଛୁ। ତାପରେ ଆମେ ଯୋଗମାୟାଙ୍କ ପାଖକୁ ଯିବୁ। ଆଉ ଆମର ଏମିତି ଆଜି ଡଙ୍ଗା ଭସା ହେଲା, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଏମିତି ହେଲା। ଘରକୁ ଗଲେ ଆମେ ପିଠା ଟିକେ, କିଏ ପିଠା କରିଥାଏ, କିଏ ପୁରୀ, ଆଜି ଭଲ ମନ୍ଦ ଖାଇବା ହୁଏ। ଏଠି ଗୋଟେ ଦେଖିଲେ ଆମେ କେମିତି ସମସ୍ତେ ସାଙ୍ଗ ହେଇକି ଡଙ୍ଗା ଭସେଇଲୁ, କେମିତି ବୋଇତ ବନ୍ଦେଇଲୁ, କେମିତି କ'ଣ କଲୁ ସବୁ ଦେଖିଲେ। ଆଉ ଆଜିର ବ୍ଲଗ୍ଟି ତ ଏତିକି। ଆମେ ତ ପୂଜା କରିକି ସମସ୍ତେ ଘରକୁ ଆସି ସାରିଲାଣୁ। ପୁରୀ ତରକାରୀ କରିକି ଖିଆ ସରିଲାଣି, ଆଉ ରୋଷେଇ ଯାହା ହେବ। ଆଉ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ହେଉଛି ଧନ, କ'ଣ କହିଲୁ? ଦେହ ଏତେ ସବୁ ପାଟିରେ ପୁରା ଜ୍ୱର ଥଣ୍ଡା ହେଇଯାଇଛି। ଆଉ ରହୁଛି, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖ।